ପୂଜା ଖାଇଲେ, ଆଶୀର୍ବାଦ ଦେଇ ଗଲେ ଗଣେଶ। ଦ୍ୱିତୀୟରେ ଆସିଲେ, ଆପଣମାନେ ଦେଖୁଥିବେ, ଯିଏ କର୍ତ୍ତା, ଯିଏ ତିଆରି କରୁଛନ୍ତି ସୃଷ୍ଟିକି, ବିଶ୍ୱକର୍ମା। ପୂଜା ଖାଇଲେ, ଆଶୀର୍ବାଦ ଦେଲେ, ଗଲେ। ଏଇନା ମା ଲକ୍ଷ୍ମୀ, ମା ଦୁର୍ଗା ଆବିର୍ଭାବ ହେବେ। ପାର୍ବଣ ଚାଲିଛି, ଷୋଳ ପୂଜା ଚାଲିଛି। ଆଜି ହଉଛି ଷଷ୍ଠୀ ପୂଜା, କାଲି ହଉଛି ସପ୍ତମୀ, ପରଦିନ ହଉଛି ଅଷ୍ଟମୀ। ସବୁ ଦେବାଦେବୀ ମନ୍ଦିରେ ଯା, କାକଟପୁର ଯା, ବାଙ୍କି ଚର୍ଚ୍ଚିକା, ଯୋଉଠିକି ଯିବ, ଏଠି ଦକ୍ଷିଣ ଚଣ୍ଡୀ, ଝାଡ଼େଶ୍ୱରୀ, ସବୁ ଦେବାଦେବୀ ମନ୍ଦିରରେ ପାର୍ବଣ ଚାଲିଛି, ପୂଜା ଚାଲିଛି, ଅର୍ଚ୍ଚନା ଚାଲିଛି, ଭୋଜନ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନଙ୍କର ପର୍ବ, ଖାଲି ହିନ୍ଦୁ ନୁହଁ। ଆମର ଦଶହରାରେ ବହୁ ମୁସଲମାନ ଅଛନ୍ତି, ସେ ଆସିବେ ପାଲିଙ୍କିରେ, ଆମକୁ ଅର୍ଡର ଦେବେ, ତମେ ପୂଜା କର। ମୁସଲମାନ ରହିଛି ଆମର ଖୋର୍ଦ୍ଧାରେ। ତେଣୁ ମା ଦୁର୍ଗା ଆବିର୍ଭାବ ହେବେ। ଆଜି ହେଉଛି ଷଷ୍ଠୀ ପୂଜା, କାଲି ସପ୍ତମୀ ପୂଜା, ପରଦିନ ଅଷ୍ଟମୀ ପୂଜା, ନବମୀ, ଦଶମୀ। ଦଶହରା ସରିବ 2 ତାରିଖ ଦିନ, ରାବଣ ପୋଡ଼ି ହବ, ବିସର୍ଜନ ହେବ। ସମସ୍ତ ଆନନ୍ଦ ଉଲ୍ଲାସରେ ଆମ ଅଛୁ ଦେବୀଙ୍କ ଆଶୀର୍ବାଦ ପାଇଁ। କାହିଁକି ମହାପାପ ବଢିଯାଏ, ମହା ଅନ୍ୟାୟ ବଢିଯାଏ, ମହା ଅତ୍ୟାଚାର ବଢିଯାଏ। ସେଥିପାଇଁ ଦାୟୀ ହଉଛନ୍ତି ଶିବ, ସେଥିପାଇଁ ଦାୟୀ ହଉଛନ୍ତି ନାରାୟଣ, ସେଥିପାଇଁ ଦାୟୀ ହଉଛନ୍ତି ବ୍ରହ୍ମା। ଅସୁରମାନଙ୍କୁ ବର ଦେଇ ଦେଇକିରି ଯେତେବେଳେ ନିଜେ ମାଡ଼ ଖାଆନ୍ତି, ପାରିବେନି, ଗଣେଶକୁ କହନ୍ତି, ପୁଅ ସଜାଡ଼େ, କାର୍ତ୍ତିକ ସଜାଡ଼, ମା ଦୁର୍ଗା ନିଅ। ଶିବ ଦେଇଦେବେ ତ୍ରିଶୂଳ, ବିଷ୍ଣୁ ଦେଇଦେବେ ଚକ୍ର, ଇନ୍ଦ୍ର ସବୁ ଅସ୍ତ୍ର ଦେଇଦେଲେ। କାହାକୁ? ମାଙ୍କୁ, ଦୁର୍ଗାଙ୍କୁ। ଆମେ ପାରିଲୁନି। ମହିଷାସୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଥରହର କଲା, ଭଗବାନ ମାନଙ୍କୁ, ଦେବତା ମାନଙ୍କୁ ମାଡ଼, ନିରୀହ ଲୋକଙ୍କୁ ମାଡ଼, ଅତ୍ୟାଚାର, ରେପ୍ ସବୁ ଚଲେଇଲା ମହିଷାସୁର। ତାକୁ ମାରିବା ପାଇଁ ସବୁ ଦେବାଦେବୀ ଶକ୍ତି ଦେଲେ। ମା ଦୁର୍ଗା ଆବିର୍ଭାବ ହେଲେ, ମହିଷାସୁରକୁ ହତ୍ୟା କଲେ। ଇଏ ହଉଛି ଆମ ଇତିହାସ। ଦଶହରା ଦିନ ଜିତିକିରି ରାମଚନ୍ଦ୍ର ରାବଣ ଭଳିଆ ରାକ୍ଷସକୁ ମାରିକି ଲଙ୍କାକୁ ଯାଇଥିଲେ ଏବଂ ମହିଷାସୁରକୁ ମାରିଥିଲେ ଦୁର୍ଗା ସେଇ ଦଶହରା ଦିନ। ସେଇ ପର୍ବକୁ ଆମେ ଭାରତବାସୀ, ପୃଥିବୀବାସୀ, ଓଡ଼ିଶାବାସୀ ଆନନ୍ଦରେ ପାଳନ କରୁଛେ। ୟା ପରେ ଆସିଯିବେ ମା କାଳୀ, ତାପରେ ଆସିବେ କାର୍ତ୍ତିକ, ଚିରକୁମାର। ଯେତେ ଦେବତା ତା ଭିତରେ ସୁନ୍ଦର ହଉଛନ୍ତି କାର୍ତ୍ତିକ, ଜ୍ଞାନୀ ମାନି। ଲାଷ୍ଟ ପୂଜା ଆମେ କାର୍ତ୍ତିକକୁ କରି ଆମ ଧନ୍ଦାରେ, ଆମ ଚାଷରେ, ଆମ ବେପାରରେ, ଆମର ପଢାପଢିରେ, ଆମ ବ୍ୟବସାୟରେ, ଆମ ଧନ୍ଦାରେ ଆମେ ସବୁ ଲାଗିଯିବା। ଜୟ ମା ଦୁର୍ଗା କି।